ଦୁର୍ଘଟଣା ହେଲା ଯାତ୍ରୀବାହୀ ବସ୍, ଆଉ ବସ୍ ଭିତରେ ଥିଲେ ଅନେକ ଯାତ୍ରୀ। ଡ୍ରାଇଭର ଜଣକ ଭାରସାମ୍ୟ ହରାଇବାରୁ ରାସ୍ତା ତଳକୁ ଖସି ଯାଇଥିଲା ଏହି ବସ୍ଟି। ସୂଚନା ମୁତାବକ, କଟକ ନିଆଳି 60 ନମ୍ବର ରାଜ୍ୟ ରାଜପଥର କୁରାଙ୍ଗ ପ୍ରଧାନ ନିକଟରେ ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏସ୍ଏସ୍ କମ୍ଫର୍ଟ ରାଇଡର ନାମକ ଏହି ଯାତ୍ରୀବାହୀ ବସ୍ଟି ନିଆଳି ପହଙ୍ଗାରୁ ଭୁବନେଶ୍ୱର ଯାଉଥିଲା। ହେଲେ ବାଟରେ ଡ୍ରାଇଭର ଜଣକ ଭାରସାମ୍ୟ ହରାଇବାରୁ ରାସ୍ତା ତଳକୁ ଖସି ଯାଇଥିଲା ଏହି ବସ୍ଟି। ପ୍ରଥମେ ଏହି ବସ୍ଟି ଗଛକୁ ପିଟିଥିଲା, ତାପରେ ଧୀରେ ଧୀରେ ତଳକୁ ଖସି ଯାଇଥିଲା। ଯଦି ଏହି ଗଛଟି ନଥାନ୍ତା, ତାହେଲେ ବଡ଼ ଧରଣର ଦୁର୍ଘଟଣା ହୋଇଥାନ୍ତା। ହେଲେ ଏବେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ତେବେ ଏହି ବସ୍ଟି କେମିତି ଏହି ତଳକୁ ଖସିଗଲା ତାହା ଜଣାପଡ଼ିନାହିଁ। କିନ୍ତୁ କଟକ ସଦର ଥାନା ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଏହି ଦୁର୍ଘଟଣା କେମିତି ଘଟିଲା। ତେବେ ଏହି ବସ୍ରେ ଯାଉଥିବା ସମସ୍ତ ଯାତ୍ରୀ ଏବେ ସୁରକ୍ଷିତ ଅଛନ୍ତି। କଟକରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।